ଗାଁ ଭୋଟ ଉପରେ ନଜର। ବିଜେପିର ଗାଁକୁ ଚାଲ ଅଭିଯାନ। 24 ନିର୍ବାଚନ ପାଇଁ ଯୁବବର୍ଗର ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ବିଜେପିର ଯୋଜନା। ମହିଳା, ଯୁବ ଓ ପଛୁଆ ବର୍ଗଙ୍କ ପରେ ବିଜେପି ଫୋକସରେ ଏବେ ଗାଁ ଭୋଟ। ଏଥିପାଇଁ ବିଜେପି ଆରମ୍ଭ କରିବ ଗାଁକୁ ଚାଲ ଅଭିଯାନ। ଫେବୃଆରୀ 9 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ଗାଁ ଭୋଟରଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ନକ୍ସା ପ୍ରସ୍ତୁତ କରିଛି ବିଜେପି। ପ୍ରତି ବିଧାନସଭାରେ ଜଣେ ଜଣେ ସଂଯୋଜକ ନିଯୁକ୍ତ ହେବେ। ସବୁ ବର୍ଗର ଯୋଜନା ବିଷୟରେ ବୁଝାଯିବ। କର୍ମକର୍ତ୍ତା ଗାଁର ପ୍ରତ୍ୟେକ ପରିବାର ପାଖକୁ ଯିବେ। ଜଣେ କାର୍ଯ୍ୟକର୍ତ୍ତା ଗୋଟିଏ ଗାଁର ଦାୟିତ୍ୱ ନେବେ।
ଯିବେ, କହିବେ ମୋଦିଜୀଙ୍କର ଯେଉଁ କଲ୍ୟାଣକାରୀ ଯୋଜନା, ଶହ ଶହ ଯୋଜନା ଗରିବ ଲୋକ ପାଇଁ ହେଇଛି, ସେଇସବୁ ଯୋଜନା ବିଷୟରେ ବୁଝେଇବେ। ତାର ଲାଭ ସମସ୍ତ ପାଖରେ କାହିଁକି ପହଞ୍ଚି ପାରୁନି ବୁଝେଇବେ। ଇଏ ଅନ୍ଧକାରକୁ ଦୂର କରିବ, ଲୋକମାନଙ୍କ ମନରେ ଇଲ୍ୟୁଜନ୍ ଦୂର କରିବ, ବାସ୍ତବିକତା ଲୋକଙ୍କ ସାମ୍ନାରେ ଉପସ୍ଥାପିତ ହେବ।
ଗାଁକୁ ଚାଲ ଅଭିଯାନ ପାଇଁ ବିଜେପି ଯେଉଁ ନକ୍ସା ପ୍ରସ୍ତୁତ କରିଛି, ତାହା ଗାଁ ଭୋଟରଙ୍କୁ ପ୍ରଭାବ ପକାଇବ ବୋଲି ଆଶା ରଖିଛି ବିଜେପି। ପ୍ରସ୍ତୁତ ନକ୍ସା ଅନୁସାରେ କେନ୍ଦ୍ରୀୟ ଯୋଜନା ଗାଁରେ ପହଞ୍ଚିଛି କି ନାହିଁ ସ୍ଥିତି ପରଖିବେ ନେତା। ଲୋକଙ୍କୁ କେନ୍ଦ୍ର ସହାୟତା ବାବଦରେ ପ୍ରଶ୍ନ କରାଯାଇ ସଚେତନ କରାଯିବ। ଗୋଟିଏ ପରିବାର ସହିତ ଜନସମ୍ପର୍କ କରିବେ ନେତା ଓ କର୍ମୀ। କେନ୍ଦ୍ର ସହାୟତା ବାବଦରେ ଲୋକଙ୍କୁ କୁହାଯିବ। ସେପଟେ ବିଜେଡି କହିଛି, ନିର୍ବାଚନ ଆସିଲେ ବିରୋଧୀଙ୍କର ଗାଁ କଥା ମନେ ପଡେ। ବିଜେଡି ଗାଁ ଲୋକଙ୍କ ସହିତ ଥିଲା ଓ ଅଛି।
ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା 1 କୋଟି ପରିବାରକୁ ଯାଇକି ଜନସମ୍ପର୍କ କରିବେ। ଯଦି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳିନି, କାହିଁକି ମିଳିନି ତାଙ୍କୁ ପ୍ରଶ୍ନ ମଧ୍ୟ ପଚରାଯିବ ଏବଂ ଯେଉଁ ଯେଉଁ ସହାୟତା କେନ୍ଦ୍ରରୁ ଆସୁଛି ତାହା କାହିଁକି ଆଜି ଲୋକଙ୍କ ପାଖରେ ପହଞ୍ଚୁନି ସେ ବିଷୟରେ ସଚେତନ କରାଇବ।
ଇଏ ଦେଖନ୍ତୁ, ଯିଏ ଯାହା ଦଳର ଷ୍ଟ୍ରାଟେଜି, ଆମେ ସେଥିରେ ବିଚଳିତ ନୁହେଁ। ଏଭଳିଆ କାର୍ଯ୍ୟକ୍ରମରେ କେତେବେଳେ ବିଜେଡି ଆପଣ ଦେଖୁଥିବେ, କେତେବେଳେ ଏଥର ଭୟଭୀତ ନୁହେଁ। ବିଜେଡି ଥାଏ ଯେ ଯେଉଁଦିନ ଯେଉଁ ବର୍ଷ ଇଲେକ୍ସନ ସରିଲା, ତା ପରଦିନ ସେ ଗାଁ ଚାଲ କି ସହର ଚାଲ କି ଯେଉଁ ନେତା ହୁଏ, ସେ ଯାହା ଲୋକମାନେ ପ୍ରତିଶ୍ରୁତି ଦେଇଥାଏ, ସେ ପ୍ରତିଶ୍ରୁତିର କାର୍ଯ୍ୟକାରୀ କେମିତି ହେବ ଲୋକମାନଙ୍କ ସହିତ ଯାଇଥାଏ। ତେଣୁକରି ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ ଲୋକମାନଙ୍କ ସହିତ ବିଜେଡି ରହିଛି।
ଦିଲ୍ଲୀରେ ଗତବର୍ଷ ବିଜେପି ବିଧାୟକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ଏହି ସମୟରେ ବିଧାୟକଙ୍କୁ 1 କୋଟି ପରିବାରଙ୍କ ପାଖରେ ପହଞ୍ଚିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ଏବେ ଗାଁକୁ ଚାଲ ଅଭିଯାନ ମାଧ୍ୟମରେ ସେହି ପରିବାରକୁ ଭେଟିବେ ବିଜେପି ନେତା ଓ କର୍ମୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ଏବଂ ସଞ୍ଜୟଙ୍କ ସହିତ ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କର ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।